ଦେଖେଇବା। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ଫୁଟାଣିଆ। ଦେଖିପାରୁଥିବେ, ଏଇଠି ଛୁଆମାନେ ସବୁ ଖେଳା ଖେଳି କରିବା ପାଇଁ ପାର୍କଟା ହେଇଛି ପୁରା। ବାସ୍, କାଟିଦିଅ କାଟିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ସକାଳୁ ସକାଳୁ ଆମେ ବାହାରିଲୁ ଟିକେ ଯିବା ଶ୍ୱଶୁର ଘର ପାଖକୁ। ତ ସନୁ ଯିବେ କହୁଛନ୍ତି, ଯେହେତୁ ମା ଡାକିଛନ୍ତି, ଖାଇ ଖୁଆ ଦେଇକି ଟିକେ ଆସିବା। ଆଉ ତ ଖାଇ ଖୁଆ ଦେଇକି ଆସିବା। ସେଠି ତାର ବାପୁଲୁ ବି ରେଡ଼ି ହେଇଗଲାଣି, ଦେଖନ୍ତୁ ସେ ବସିଛି। ଯିବା ସନୁ? ତ ଯିବା। ସେ ଏବେ ଟାଇମ୍ ହେଇଗଲାଣି ପାଖ 8:30। ସକାଳୁ ସକାଳୁ ଟିକେ ମାଛ ନେବା, ଟିକେ ତାଙ୍କୁ ମାଛ ଦେଇକି ସେଠି ଟିକେ ଖାଇ ଖୁଆ ଦେଇକି ତାପରେ ଆସିବା। ଆଉ ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯିବା, ଆସ। ଗେଟ୍ଟା ଖୋଲିଦିଏ। ଏବେ ଆମେ ଆସିକି ପହଞ୍ଚିଛୁ ନୂଆ ବଜାର, ଏଇଟା ଫାଣ୍ଡି ଛକ କୁହନ୍ତି। ତାପରେ ଯିବା ଟିକେ ନୂଆ ବଜାର ମାଛ ଆଣିତେ। ଆଉ ଚାଲନ୍ତୁ ପୁରା ଡାଇରେକ୍ଟ ମାଛ ଦୋକାନ ପାଖ ଦେଖିବା। ଏଇ ବାଟେ ରାସ୍ତା, ନୂଆ ବଜାର ରାସ୍ତା। ହଁ, ଏଇ ନୂଆ ବଜାର ଯାଉଛି ରାସ୍ତାଟା ମାଛ ମାର୍କେଟକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇ ମାଛ ନେଲେ ଦେଖନ୍ତୁ, ସନୁ ଠିଆ ହେଇଛନ୍ତି। ମାଛ ଦେଖନ୍ତୁ, ଗୋଟେ କଟା ହେଉଛି, କଟା ହେଇସାରିଲା ପରେ ନେଇକି ଯିବା। ଆଉ ତ ସାଙ୍ଗମାନେ, ଏବେ ଆମେ ମାଛ ନେଇକି ଆସିଲୁ ନୂଆ ବଜାରରେ। ଦେଖିପାରିଲ କେତେ ଭିଡ଼ ଗହଳି ଆବାଜ ହେଉଥିଲା। ତ ତା ଭିତରେ ଭିଡ଼ିଓ ସୁଟ୍ କଲେ କରିପାରିଲାନି, ବହୁତ କଷ୍ଟ ମାନେ ହେଲା। ତାପରେ ଆମେ ପଳେଇ ଆସିଲା। ଏବେ ଯାଉଛେ ଟିକେ ଆମେ ଶ୍ୱଶୁରଙ୍କ ତାଙ୍କ ଘର ପାଖକୁ। ଏଇ ଷ୍ଟେସନ ଛକ, ଏଇଟା ଆମ ଷ୍ଟେସନ ଛକ ପହଞ୍ଚିଲେ। ତ ଏବେ ଫାଇନାଲି ପହଞ୍ଚି ଯାଇଛେ ଆମ ସେ ଶ୍ୱଶୁରଙ୍କ ଘର ପାଖରେ। ଆପଣ ଦେଖିଥିଲେ ତ ପୂର୍ବ ଭିଡ଼ିଓରେ। ଏଇଟା ହେଉଛି ପାର୍କଟା, ଦେଖିପାରୁଥିବେ। ଏଇଟା ଛୁଆମାନେ ସବୁ ଖେଳା ଖେଳି କରିବା ପାଇଁ ପାର୍କଟା ହେଇଛି ପୁରା। ଏଇ ସାମ୍ନାଟା ହେଉଛି ଶ୍ୱଶୁରଙ୍କ ତାଙ୍କ କଲୋନୀ। ବାପୁଲୁ ମାଛ ଧର ବାବା। ଏଇ ଦେଖନ୍ତୁ କେତେ ଫୁଟାଣିଆ।
这你别笑。
ଏଇଠି ଆମେ ହାତ ବିଛେଇଥିଲେ। ହେଇ ସନୁ, ହେଇ ଆଉ ହାତ ହେଇଥିବ ନା? ନା, ହାତ ସେଦିନ ତ ବିଛେଇ ହେଇଥିଲ, ଆଉ ହାତ ନଥିବ। ତ ଏତେ ପହଞ୍ଚିଗଲେ। ଦେଖିପାରୁଥିବେ ଶାଶୁ ମା ବସିଛନ୍ତି ଭିତରେ, ବାପୁଲ ତାର ଏଠି ଖେଳୁଛି। ସନୁ ଗଲେ କେଠି ଦେଖେ। ଏଇଟା ତାଙ୍କ ପଛପଟ ବାଡ଼ିଟା, ଏଇଟା କଦଳୀ ଗଛ। ଏଇ ଏଠି କିସ କରୁଛ? ତ ଏଇଠି ଦେଖାଉଥିଲି ଆପଣମାନଙ୍କୁ, ଏଇଠି ପଣସ ଥିଲା କେତେ କେତେ ବହୁତ ଗୁଡ଼ା ପଣସ ହେଇଥିଲା। ସେ ଭିଡ଼ିଓ ପକେଇଛି, ଦେଖିପାରୁଥିବେ। ବହୁତ ପଣସ ଥିଲା, ଏବେ ନାହିଁ। ତା ଆଉ କରମଙ୍ଗା ହେଇଛି।
କରମଙ୍ଗା ହେଇଛି।
ଆଉ କାହିଁ କରମଙ୍ଗା?
ଏଇଟା ପରା।
ହଁ, ସେଠି କରମଙ୍ଗା ଦେଖନ୍ତୁ କେତେ ସୁନ୍ଦର ହେଇଛି, କରମଙ୍ଗା ଭର୍ତ୍ତି ଏଠି ଦେଖିପାରୁଥିବେ କରମଙ୍ଗା। ତ ଏଇଟା ପଛପଟ ବାଡ଼ିଟା, ଏଇଠି କଦଳୀ ହୁଏ। ଆଉ ଟିକେ ଛୋଟିଆ କଦଳୀଟା ଧରିଛି ଗୋଟେ କାନ୍ଧି, ବାକି ବଡ଼ ହେବ।
ଏଇ ଗୋଟେ ଏଇଟା ଗୋଟେ ବଡ଼ଟା।
ଆଉ ଗୋଟେ କାହିଁ ବଡ଼? ହଁ, ଆଉ ଗୋଟେ ହେଇ ଦେଖନ୍ତୁ, ଏ ବଡ଼ଟା ଏଇଟା ହେବ। ତା ଭଣ୍ଡା କାଟୁଛନ୍ତି ମା।
ମା ସେମ୍ବାଳି, ସେମ୍ବାଳି।
ହିଁ, ସେମ୍ବାଳି ଭର୍ତ୍ତି। ଏ ସମ୍ବାଳି ଯଦି ଲାଗିବ ନା,
ଏ ବର୍ଷା।
ହେଁ, ସମ୍ବାଳି ଲଗେଇଦେମି। ଚାଲ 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 ଚାଲ।
ଏଇ କଣ
ଏଇଟା କି ଗଛ କୁହନ୍ତି କି ସନୁ?
ହୁଁ, ଏଗୁଡ଼ା ବଢିଆ, ଏଗୁଡ଼ା ନଗେଇ।
ବଢ଼ିଆ ଯେ କିସ ଖାଇବା ଗଛ ନା? ବଢ଼ିଆ ଯୋଉ କହୁଛୁ, ମୁଁ କହିଲି କି ଗଛ କୁହନ୍ତି ଏଟା?
ଏଇଟା
ଡିଜାଇନ୍ ମାନେ ଗଛ ନା ଜାଣିନି। ତୁ ଏଠି ରହିଥିଲୁ ଯେ ଏଠି ଛୁଆଟି ମୋର ମାନେ ରହିଛୁ, 20 ବର୍ଷ ରହିଛୁ ଏଠି, କିସ କରୁଥିଲୁ? 20 ବର୍ଷ ପର୍ଯ୍ୟନ୍ତ ଏଠି କିସ କରୁଥିଲୁ? ଦେଖି ଗଛ।
ହଉଛି।
ଏଇଟା ସୁଜନା ଗଛ। ସେଇ ସୁଜନା ଗଛରେ ଦେଖନ୍ତୁ, ଦେଖିବେ ମା ବି ତୋଳିକି ରଖିଛନ୍ତି ସୁଜନା ଗଛ, ସୁଜନା ନାଡ଼ି। ଏ ସୁଜନା ନାଡ଼ି ତୋଳିବ ନା କ'ଣ ଖାଲି ପତ୍ର?
ସୁଜୁନା ଶାଗ ପତ୍ର।
ସୁଜନା ଶାଗ, ସୁଜନା ଶାଗ ନେଇଛନ୍ତି ମା ଏଠୁ।
ନେଇକି ରଖିଛନ୍ତି। ଦେନ୍ ଦ୍ୱିପହରେ ଆଜି ଖିଆଯିବ।
ଆମ୍ବ ମଛଲି, ମାଛ ତରକାରୀ, ଶାଗ ତରକାରୀ, ଭଣ୍ଡା ତରକାରୀ,
ଆଜି କିସ କିସ କରିବେ ଖାଇବା? ମାଛ ତ ହେଲେ ଆଇଲା, ରୋହି ମାଛ ନେଇକି ଆସିଥିଲେ। ରୋହି ମାଛ, ଶାଗ ତରକାରୀ, ଭଣ୍ଡା ତରକାରୀ।
ଭଣ୍ଡା ତରକାରୀ,
ଭଣ୍ଡା ମୁଁ ଖାଇବିନି, ମୁଁ ଭଣ୍ଡା ଖାଏନି।
ଡାଳିମ୍ବ, ଡାଳିମ୍ବ।
ଡାଳିମ୍ବ ହେଇଛି, ବଢ଼ିଆ ବଢ଼ିଆ ସବୁ ଏଠି ଗଛ। ଆମ୍ବ ଗଛ ତ ତିନିଟା, ଏକ ଏଠି ଦୁଇ, ଆଉ ଗୋଟେ ଦେଖ ସେପଟେ ଗୋଟେ ଅଛି ତିନି, ଆଉ ଗୋଟେ ଏଇଠି ଗୋଟେ ହୁଏ। ଏଇ ଗଛ ସବୁ ଆମ୍ବ ତୋଳି ସାରିଲେଣି, କିଛି ଆମ୍ବ ନାହିଁ। ଯେହେତୁ ଏଇ ରଜ ପରେ ଆମ୍ବ ଯେହେତୁ ପୁରା ପାଚିଥାଏ ନା, ସବୁ ଆମ୍ବ ନେଇଯାଇଛନ୍ତି। ଦେଖନ୍ତୁ ମାଛ ଧୁଆ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୋହି ମାଛ। ଧୋଇ ଦେଇକି ହଳଦୀ ଗୋଳେଇ ଦେଇକି ରଖିଦେବ ନା, ତାପରେ ରନ୍ଧାରନ୍ଧି ଆରମ୍ଭ କରିବ। ଆଉ ପୁରା ଦେଖନ୍ତୁ, ପୁରା କଷି ରାନ୍ଧି ପୁରା ରେଡ଼ି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ ଟିକେ କଦଳୀ ପତ୍ର ଆଣିତେ। ତ ଯେହେତୁ ଟାଇମ୍ ହେଲାଣି ପାଖାପାଖି 2ଟା, ଏବେ ଟିକେ ଖାଇବା। ତ ସନୁ ଯାଉଛନ୍ତି, ଦେଖନ୍ତୁ ଘରେ ଏଇଠି କଦଳୀ ପତ୍ର ନେବା। ଏଇଠି କଦଳୀ ଧରେ ନା, ଏଟାର ଭଲ ଧରେ।
ବଢିଆ।
ତ ଏଇଠି କଦଳୀ ପତ୍ର ଚାଲିଛି, ବିଛା ହେଉଛି।
Dining table.
Dining table.
ଏଟା ଡାଇନିଂ।
ବାସ୍, କାଟିଦିଅ, କାଟିଦିଅ। କଦଳୀ ପତ୍ର ଦେଇକି ଭାତ ଖିଆଯିବ। ତ ଯେତେବେଳେ ସନୁ ଆସନ୍ତି ଏଠିକି, ସେତେବେଳେ ଖାଲି କଦଳୀ ପତ୍ର, ଯେତେବେଳେ ଏଇଠି ଥିବ କଦଳୀ ପତ୍ର, ଆଉ ଗୋଟେ ସେଠି ସେ ପାର୍କ ଭିତରେ ଗୋଟେ ଅଛି କଦଳୀ ଗଛ, ସେଠି ନିଅନ୍ତି। ଭିତରେ ସେପଟେ ବି ଅଛି। ତ ଏଇଠି ସେ କଦଳୀ ଗଛ ନେଇକି ଭାତ ଖାଇବା। ଆଉ ଏଇ ଦେଖ, କଦଳୀ ପତ୍ର ରେଡ଼ି ହେଇଗଲା। ତୁମେ କେମିତି ଖାଇବ? କଦଳୀ ପତ୍ର ଖାଇବ ନା? ଆମେ ତ ଗୋଟେ ଖାଇଦେବା। ଆଉ ଜଣେ ମୋବାଇଲ ଦେଖୁଛି ବସିକି। ମାନେ ଏବେ ଦେଖିବେ, ପୁରା ଖାଇବା ରେଡ଼ି ହେଇଗଲାଣି। ଏଇଟା ହେଉଛି ଭାତ, ମାଛ, ସୁଜୁନା ଶାଗ, ଏଇଟା ହେଉଛି ଭଣ୍ଡା ଚଚଡ଼ି, ଭଣ୍ଡା ଚଚଡ଼ି। ଏଇଟା ସନୁଙ୍କର ତାଙ୍କର ମୁଣ୍ଡ ଅଛି, ମାଛ ମୁଣ୍ଡ। ଆଉ ଏଠି ମା ବସିକି ଖାଉଛନ୍ତି। ଚାଲନ୍ତୁ, ଲେଟ୍ କରିବାନି, ଖାଇଦେବା, ପ୍ରବଳ ଭୋକ ଲାଗିଲା। ଏଇଟା କଞ୍ଚା ନା ନାହିଁ ସେ?
ହଁ, ଛୁଆ ପାଇଁ ଲଙ୍କା ଦେଇନଥିଲି।
ଓହୋ। ହଉ ସାଙ୍ଗମାନେ, ଏବେ ଖାଇସାରିଲେ ତ ଖାଇସାରି ଏବେ ଟିକେ ଯିବା ଏବେ ପାର୍କରୁ, ଟିକେ ପାର୍କ ଟିକେ ବୁଲାବୁଲି କରତେ ଯିବା। ପାର୍କ ବୁଲାବୁଲି କରିଦେଇ ତାପରେ ସନୁ ତାଙ୍କର ରେଡ଼ି ହେଲା ପରେ ଆମେ ବାହାରିବା ପରେ ଘରକୁ ଯିବା। ଆଉ ଦେଖିବେ, ପାର୍କଟା ବହୁତ ବଡ଼। ଏଇଠି ଆଗରୁ ସନୁ ତାଙ୍କର ଝୁଲାଝୁଲି କରୁଥିଲେ, ଛୋଟ ଥିଲେ। ଏଇ ବାପୁଲ ଭଳିଆ ଆମର ସାନ ଥିଲେ ଯେତେବେଳେ, ସେବୁଠୁ ଏଇଠି ରହୁଥିଲେ ଏ ପାର୍କରେ। ଏଇଠି ତାଙ୍କର ସବୁ ବୁଲାବୁଲି ଖେଳାଖେଳି। ଏବେ ବାପୁଲ ଏବେ ଖେଳୁଛୁ ଏଠି। ଆଉ ଏତେ ସୁନ୍ଦର ଏଇଟା ବଡ଼ଟା ଦେଖାଯାଉଛି ପାର୍କଟା। ଏଇ ତାର ବାପୁଲ ତାର ଏଠି ଖେଳିବ ନା।
ଖେଳିବ ମୋ ସାଙ୍ଗର। ମାମାକୁ ମୋବାଇଲଟା ଦେଇଦିଅ, ସିଏ ଭିଡ଼ିଓ କରିବ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ନା, ମୁଁ ପଢିବିନି, ମୁଁ ଏଗୁଡ଼ା ରଖିଦଉଛି। ମାମାକୁ ଦିଅ, ମାମା ଭିଡ଼ିଓ କରିବ। ଦିଅ।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାର୍କଟା। ଏଇଟା ଆମେ ଜଷ୍ଟ ଏବେ ଝୁଲାଝୁଲି କରୁଥିଲୁ। ତ ସନୁ ତାଙ୍କ ଝୁଲି ଝୁଲି ତାଙ୍କର ଗରମ କଲା, କହିଲା ଘରକୁ ପଳେଇବା। ତ ଏବେ ପଳେଇବା, ପାଖାପାଖି ସନ୍ଧ୍ୟା 4ଟା ବାଜିଲାଣି।
ବର୍ଷା କଲାଣି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା। ତ ଟାଇମ୍ ହେଲାଣି। ତ ଆଜି ପାଇଁ ଏତିକି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଆଜି ପାଇଁ ଏତିକି, ପୁଣି ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।